ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ କେତେ ବାଜିଲାଣି? 10ଟା ହେବାକୁ ବସିଲାଣି, 9:40 ହେଇଛି। ତ ମୁଁ ଏଠି ଭାତ ବସେଇ ଦେଇଛି, ଭାତ ଏଠି ବସିଛି। ଆଜି ମୁଁ କରିମି ମାଛ ମୁଣ୍ଡ ମସୁର ଡାଲି ଦେଇକି ଘାଣ୍ଟ। ମସୁର ଡାଲି ମୁଁ ବତୁରେଇ ଦେଇଛି, ଭାତ ହେଇଗଲେ କରିବା। ଭାତ ହେଇଗଲାଣି, ମୁଁ ତାକୁ ଗାଳି ଦେବି। ଗାଳି ଦେଇ ସାରିଲା ପରେ ମାଛ ତରକାରୀ ବସେଇବି, ମାଛ ଘାଣ୍ଟ। ତାଙ୍କୁ କହିଥିଲି ମାଛ ମୁଣ୍ଡ ଆଣିବାକୁ, ସିଏ ଆଣିଛନ୍ତି ଦୁଇଟା ବଡ଼ ବଡ଼ ମୁଣ୍ଡ, ବହୁତ ବଡ଼ ବଡ଼ ହେଇଛି। ତା ଭିତରୁ ମୁଁ ଗୋଟେ କରିବି, ଆଉ ଗୋଟେ ରଖିଦେବି, ଆଉ ଗୋଟେ ବନ୍ଧାକୋବି ଦେଇ ଘାଣ୍ଟ କରିବି। ମୋତେ ନା ମାଛର ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ୟାକୁ ଭଲସେ ଧୋଇଦେବା। ଗୋଟେ କରିବି, ଆଉ ଗୋଟେ ପରେ କେତେବେଳେ କରିବି। ଆଉ ଏଇଟା ବଡ଼ ନା ଏଇଟା ବଡ଼ ଅଛି, ଏଇଟା କରିଦେବା। ଏବେ ମୁଁ ଧୋଇଦିଏ। ତ ମୁଁ ଆକୁ ଧୋଇଦେଲି, ଦେଖନ୍ତୁ ପୁରା ଫ୍ରେଶ୍ ମୁଣ୍ଡଟା ଧୋଇଦେଲି। ଏବେ ତାକୁ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇକି ଭଲସେ ଆକୁ ପୁରା ଭାଜିଦେବା। ଭଲସେ ଗୋଳେଇ ଦେଇ ଦେବି। ମାଛରେ ହଳଦୀ ପାଟ ଟିକେ ଅଧିକା ଦେଲେ ଭଲ, ଭାଜିଲେ ଭଲ ଟେଷ୍ଟ ଲାଗେ। ଭଲସେ ଗୋଳେଇ ଦେଲି। ଏବେ ଆକୁ ଭଲସେ ପୁରା ଭାଜିଦେମି କଡ଼କଡ଼ିଆ କରିକି। ତ ଏଠି ମୁଁ କରେଇ ବସେଇ ଦେଇଛି, ଏବେ ଗ୍ୟାସ୍ ଅନ୍ କରିଦେବା। ରଖିଦିଏ ଏଗୁଡ଼ା। ତ ଏବେ ଗ୍ୟାସ୍ ଅନ୍ କରିଦେଲି, ସୋରିଷ ତେଲରେ ଭାଜିବା। ତ ଏଠି କରେଇ ଗରମ ହେଇଗଲାଣି। ଏବେ କ'ଣ କରିବା ନା ତେଲ ପକେଇଦେବା କରେଇରେ। ତେଲ ପୁରା ଗରମ ହେଇଗଲାଣି, ପୁରା ଗରମ। ତ ଏବେ କ'ଣ କରିବା ନା ମାଛ ମୁଣ୍ଡକୁ ପକେଇଦେବା। ବାସ୍, ଭଲସେ ଏପଟ ସେପଟ ଭଲସେ ଭାଜିଦେବା। ତ ଏବେ କ'ଣ କରିବା, ଓଲଟେଇ ଦେବା। ଓଲଟେଇ ଦେଲି। ସେଠି ମୁଣ୍ଡ ହବା ଭିତରେ ମୁଁ ଏଠି କ'ଣ କରିବି, ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ କାଟିଦେବି। ଟମାଟୋକୁ ଚପ୍ କରିଦେବି। ଆଉ ଗୋଟେ ପିଆଜ ନେଇଯାଇଛି, ଆକୁ ବି ଚପ୍ କରିଦେମି ଘାଣ୍ଟ ପାଇଁ। ମୁଁ ଏଠି ଆଳୁକୁ ଏମିତି ସାଇଜ୍ର କାଟି ଦେଇଛି, ଏମିତି ସାଇଜ୍ରେ। ଏଠି ପିଆଜ ଗୋଟେ ଚପ୍ କରିଦେଇଛି, ଟମାଟୋ ବି ଚପ୍ କରିଦେଇଛି। ଏବେ ଦେଖିବା ମାଛ ମୁଣ୍ଡଟା ଆଉ ଥରେ ଓଲଟେଇ ଦେଇକି ଭାଜିବା। ଭଲସେ ଭାଜିଲେ ତା ଯେଉଁ ଆଇଁଷିଆ ସ୍ମେଲଟା ମାଛର ସେଇଟା ଯିବ। ଏଠି ମାଛ ମୁଣ୍ଡ ପୁରା ଭଲସେ ହେଇଯାଇଛି। ତ ଏବେ ବାହାର କରିଦେବା ତାକୁ। ତ ସେଇ ତେଲରେ ଏବେ ମସଲା କଷେଇବା। ତ ଏବେ ମୁଁ କ'ଣ କରିମି, ତେଜପତ୍ର କିଛି ରଖିଛି, ତାକୁ ଏବେ ପକେଇଦେବି। ତ ଏବେ କିଛି ଗରମ ମସଲା ରଖିଛି, ଗୋଟେ ଗୁଜୁରାତି ଆଉ କିଛି କାଠ ମସଲା, ଏବେ ତାକୁ ଆଡ଼୍ କରିଦେବା। ଜିରା ଫୁଟେଇଦେବା। ଏବେ ମୁଁ ସେଥିରେ କାଟି ରଖିଥିବା ପିଆଜ ପକାଇଦେବି। ତ ପିଆଜ ଏଠି ହେଇ ହେଇ ଆସିଲାଣି। ତ ଏବେ ମସଲା ପକାଇଦେବା। ମୁଁ ଏମିତି ପେଶିକି ଫ୍ରିଜରେ ରଖିଦିଏ ମସଲାକୁ। ତ ଏବେ ଅଦା ରସୁଣ ପେଷ୍ଟ ଆଉ ଟିକେ ଆଡ଼୍ କରିଦେବି, ବାସ୍। ମସଲାକୁ ଏବେ ଟିକେ ତାର ଯେଉଁ ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଏମିତି ଟିକେ ଭାଜିବି। ତ ଏବେ ଏଥିରେ ଲୁଣ ହଳଦୀ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ ଆଉ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଲୁଣ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ଏଥିରେ ଲଙ୍କା ଗୁଣ୍ଡ, ଟିକେ ରାଗ ରାଗ କରିବେ, ଭଲ ଲାଗିବ। ତାପରେ ଧଣିଆ ପାଉଡ଼ର। ତ ଏଥିରେ କାଟିକି ରଖିଥିବା ଟମାଟୋ ଏବେ ପକାଇଦେବି। ଟମାଟୋ ପକାଇଦେଲି। ତ ମସଲାଟା ଟିକେ ହେବା ପର୍ଯ୍ୟନ୍ତ ଏଥିରେ ପାଣି ଆଡ଼୍ କରିଦେବି। ତ ଏବେ ଏଥିରେ ଟିକେ ପାଣି ଦେଇଦେବି, କାରଣ ଟମାଟୋ ବି ସିଝିବ। ତ ଏବେ ଏଥିରେ ଚିକେନ୍ ପାଉଡ଼ର ଏଭରେଷ୍ଟର, ଆପଣଙ୍କ ପାଖରେ ଯେଉଁ ଇଏ ମାନେ ଆଭେଲେବଲ୍ ଥିବ ସେଇଟା ପକାଇବେ। ପକାଇଦେଲି। ତ ଏଠି ମସଲା ହେଉଛି। ତ ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ମକର ମେଳା, ସେଠୁ ମୁଁ ଆଣିଥିଲି ଏଇ ଦୁଇଟା ଖଡ଼ିକା। ଏଇଟା ମାଛ ଫାଛ ସବୁ ଭାଜିବା ପାଇଁ, ଇଏ ତରକାରୀ ଫରକାରୀ ବାଢ଼ିବା ପାଇଁ। ତେଲ ଡବା ଦୁଇଟା, ଗୋଟେ ସୋରିଷ ତେଲ ଆଉ ଗୋଟେ ରିଫାଇନ୍ ତେଲ ପାଇଁ ଏମିତି ଡବା ଆଣିଥିଲି। କରିବା ପାଇଁ ଏମିତି ସବୁ ବିକ୍ରି ହେଉଥିଲା 20 ଟଙ୍କା ଲେଖା। ଏଇଟା ଗୋଟେ ଏମିତି ରିଫାଇନ୍ ତେଲରେ ପକେଇଛି, ଆଉ ଗୋଟେ ସୋରିଷ ତେଲରେ ଏମିତି ବି ପକେଇଛି। ବାଉଲଟା ଆଣିଥିଲି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି। ଏ ବାଉଲଟା ଆଣିଥିଲି, ଭଲ ଲାଗିଲା। ଅଳ୍ପ ଜିନିଷ ଆଣିଥିଲି, ବେଶୀ କିଛି ଆଣିନଥିଲି।
ଏ ଯେଉଁ ଏତେ ଭିଡ଼ ତ କିଛି କିଣି ବି ହେଉନି ଠିକ୍ସେ। ତ ତା ଭିତରେ ଆମ ମସଲା ଏଠି ହେଇଗଲାଣି, ଆଉ ଟିକେ ହବ। ତ ଏଠି ମସଲା ହେଇଗଲାଣି। ଏବେ କ'ଣ କରିବି, ଏଇ ଯେଉଁ ଡାଲି ରଖିଥିଲି ଭିଗେଇକି ପାଣି କାଢ଼ିଦେବା। ତ ଡାଲି ଏମିତି ବତୁରି ଗଲାଣି। ତ ଏବେ କ'ଣ କରିବା, ଏଇ ମସଲା ଦେହରେ ପକାଇଦେବା। ଆକୁ ଭାତ ରୁଟି ସହିତ ବି ଖାଇପାରିବେ, ଗରମ ଗରମ ବହୁତ ଟେଷ୍ଟି ପୁରା। ମସୁର ଡାଲି ଦେଇକି ମାଛ ମୁଣ୍ଡ ଛେଚେଡ଼ା। ତ ଏବେ ପକେଇଦେଲି। ଆଳୁ କାଟିକି ଯେଉଁ ରଖିଥିଲି ତାକୁ ବି ପକେଇଦେବି ଏବେ। ଆଳୁ କାଟିକି ଧୋଇ ଦେଇଥିଲି, ଏବେ ପକେଇଦେବି। ପୁରା ଗୋଳେଇ ଦେବା। ଏବେ ଏମିତି ଘୋଡ଼େଇ ଦେବା, କାରଣ ସେ ସିଝିବ, ଟିକେ ଘୋଡ଼େଇ ଦେବା। ଏବେ ଟିକେ ଘୋଡ଼ଣୀ ଖୋଲିକି ଦେଖିବା। ତ ଏବେ କ'ଣ କରିବା, କଷିଗଲାଣି, ଏବେ ପାଣି ଆଡ଼୍ କରିଦେବା। ତ ପାଣି ଆଡ଼୍ କରିଦେବା। ପାଣି ଟିକେ ଅଧିକା ଦେବେ, କାହିଁକିନା ମୁଗ ଡାଲି ଫିଟିବ, ଆଳୁ ବି ସିଝିବ। ତ ବାସ୍ ଟିକେ ପାଣି ଦେଇଦେଲି, କାହିଁକିନା ଆଳୁ ବି ସିଝିବ ନା। ତ ଏବେ ଆକୁ ପୁରା ଘୋଡ଼େଇ ଦେବି, ଢାଙ୍କଣା ଖୋଲିବି ପୁରା ଫିଟିଗଲା ପରେ, ମୁଁ ଡାଲି ଫାଲି ମୁଁ ସିଝିଗଲା ପରେ। ତ ଏବେ ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ଆହୁରି ଟିକେ ଟିକେ ହବ। ଡାଲି ବି ଖୋଲିଗଲାଣି। ହେଇଗଲା ପରେ ମାଛ ମୁଣ୍ଡ ପକେଇଦେବା। ତ ଇଏ ଏବେ ଭଲସେ ଟକର ମକର କରି ଫୁଟିଗଲାଣି। ଏବେ ଏଇ ମାଛ ମୁଣ୍ଡ ଯେଉଁ ତାକୁ ମୁଁ ଏମିତି ହାତରେ ଭାଙ୍ଗି ଦେଇଥିଲି, ଏବେ ୟାକୁ ପକେଇଦେବା। ପୁରା ଏମିତି ଟିକେ ଗୋଳେଇ ଗୋଳାଇକି।
ତ ଏବେ ମାଛ ମୁଣ୍ଡ ପକେଇ ଦେଇଛି। ପକେଇ ଦେଇକି ଏବେ ଆଉ ଟିକେ ହବ। ଏବେ ହେଇଗଲାଣି। ତ ମୁଁ ଯେହେତୁ ଗରମ ଭାତ ସହିତ ଖାଇବି, ଏମିତି ଟିକେ ଜଷ୍ଟ ଝୋଳ ରଖିଲି। ତ ଏବେ କ'ଣ କରିବା, ଆକୁ ଗରମ ମସଲା ଆଡ଼୍ କରିଦେବା। କେଉଁ ପଟେ ଫାଙ୍କ, ଗରମ ମସଲା ପଡ଼ିଗଲା। ଏବେ କ'ଣ କରିବା, ଆକୁ ଟିକେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ପୁରା ଏମିତି ଟିକେ ଜଷ୍ଟ ଘୋଡ଼େଇ ଦେବା। ପ୍ରସ୍ତୁତ ହେଲା ମାଛ ଘାଣ୍ଟ। ଆପଣ ଗରମ ଭାତ, ରୁଟି ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ତ ଏମିତି କଲି ମସୁର ଡାଲି ପକାଇ ମାଛ ଘାଣ୍ଟ ବା ମାଛ ଛେଚଡ଼ା। ଆପଣମାନେ କେମିତି କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖି କମେଣ୍ଟ କରି ନିହାତି କହିବେ। ତ ମୁଁ ମାଛ ମୁଣ୍ଡ ଛେଚଡ଼ା ଭାତ ଖାଇ ଆସିଗଲି, ପୁରା ନିଦ ଲାଗିଲାଣି ଶୋଇବାକୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ନିଦ ଲାଗିଲାଣି, ମୁଁ ଶୋଇପଡ଼ୁଛି। ବାଏ।